ପୁଣି ଇତିହାସ ରଚିଲା ଇସ୍ରୋ। PSLV C-56 ରକେଟର ସଫଳ ଉତ୍କ୍ଷେପଣ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ସଫଳତା। ସିଙ୍ଗାପୁରର ୭ଟି ସାଟେଲାଇଟ୍ ଉତ୍କ୍ଷେପଣ। PSLV C-56 ରକେଟରେ ୭ଟି ସାଟେଲାଇଟ୍ ସଫଳ ଭାବେ ଉତ୍କ୍ଷେପଣ କରିଛି ଇସ୍ରୋ। ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ଭାରତର କମର୍ସିଆଲ ମିଶନ ହେଉଛି PSLV C-56। ସକାଳ 6ଟା 30 ସମୟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ PSLV C-56କୁ ଉତ୍କ୍ଷେପଣ କରାଯାଇଛି। ଏହି ଲଞ୍ଚ ଭେହିକାଲ ସହ ୭ଟି ବିଦେଶୀ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଇସ୍ରୋ। ୭ଟି ବିଦେଶୀ ସାଟେଲାଇଟ୍ ସହିତ ମହାକାଶକୁ ଏହି ରକେଟ୍ ପଠାଯାଇଛି। ଇସ୍ରୋ ଦ୍ୱାରା ଭାରତରୁ ଉତ୍କ୍ଷେପଣ ହୋଇଥିବା ବିଦେଶୀ ସାଟେଲାଇଟ୍ ମଧ୍ୟରେ ଏହା 431ତମ ଏବଂ ସିଙ୍ଗାପୁର ସରକାରଙ୍କ ପକ୍ଷରୁ ଚତୁର୍ଥ PSLV mission. Singapore ସରକାର ଏବେ ST ଇଞ୍ଜିନିୟରିଂକୁ ପ୍ରତିନିଧିତ୍ୱ କରୁଥିବା DSTA ସହଭାଗିତାରେ DSSAR ବିକଶିତ ହୋଇଛି। ଏହି ସାଟେଲାଇଟ୍ ବିଭିନ୍ନ ସିଙ୍ଗାପୁର ସରକାରୀ ଏଜେନ୍ସି ଏବଂ ST ଇଞ୍ଜିନିୟରିଂର ବ୍ୟବସାୟିକ ଗ୍ରାହକଙ୍କ ମହାକାଶ ସମ୍ବନ୍ଧୀୟ ଦୃଶ୍ୟ ଆବଶ୍ୟକତାକୁ ପୂରଣ କରିବ। Bureau report, Question Hour.